ଭାବର ଦୁନିଆ।
ଆଚ୍ଛା।
ଭକ୍ତ ଭଗବାନ ପରସ୍ପର ପରିପୂରକ।
ହଁ।
ହେଁ?
ହଁ।
ମିଶ୍ର ବାବା ଫୁଲମାଲା ମାଧ୍ୟମରେ ଆଜ୍ଞାଙ୍କ ସହିତ ଭାବ ଥିବା ଲାଗି, ଭାବର ଦୁନିଆରେ ଥିବା ଲାଗି ଆସିଛୁ।
ହଁ। ହଁ।
ତେଣୁ ଭକ୍ତ କହୁଛି ଆନନ୍ଦ ମନରେ।
ହଁ।
ଆରେ ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ହରି ବୋଲ ହରି ବୋଲ। ଆନନ୍ଦ ସାଗରେ ବୋଲ ମନ ଧୀରେ ବୋଲ ମନ ଧୀରେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି। କଳାର ସମ୍ମାନ କଳାକୁ ଜାଣିଛ, ଭଗବାନ ତାଙ୍କର ମଙ୍ଗଳ କାମନା କରନ୍ତୁ। ବୋଲ ପ୍ରେମ ସାନନ୍ଦ ଭଗବାନ। ସେଇ ନବଜାତ ଶିଶୁପୁତ୍ର ମଙ୍ଗଳ ହଉ, ପ୍ରେମ ସାନନ୍ଦ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ, ଗୁରୁ ସାକ୍ଷାତ ପରಂ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ
ଜୁମ୍ ଭିଡ଼ିଓ ଛାଡୁଛ ଆଜ କରିଛ।
ନମସ୍ତେ। ନୈମିଷାରଣ୍ୟଂ ନମସ୍ତେ ଋଷିମଣ୍ଡଳୀ,
ଗୁଲୁ ମାମୁଟା କରଲ କାଲ ତାରଟା ଗୋଟେ କେତେ ଛାଡ଼ବ ତ।
ନମୋ ପୁରାପୁସ୍ତକାୟ ଶୁକ୍ଳପରଥିତାୟ ନମଃ।
ଏ ପିଲା, ପିଲାମାନେ ଭଲ ଭଲ ତ।
ପ୍ରଭୁ ପତିତକୁ କର ତ୍ରାଣ ଦୀନବନ୍ଧୁ। ପ୍ରଭୁ ପୁରନ୍ଦର ଏ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ ମଣ୍ଡଳୀ ବା ବୈଷ୍ଣବ ଚକ୍ର ମଣ୍ଡଳୀ।
ଆଜ୍ଞା। ଆଚ୍ଛା ଆଚ୍ଛା।
ମଣ୍ଡଳୀ ମଧ୍ୟରେ ସତ୍ୟ ଶିବ ସୁନ୍ଦର ଦଧିବାମନ ସ୍ୱାମୀ ଜଗଦାନନ୍ଦ କନ୍ଦ ଭଗବାନ ଉପସ୍ଥିତ ଅଛନ୍ତି।
ହଁ। ଆଚ୍ଛା ଆଚ୍ଛା।
ଭଗବାନ ଉପସ୍ଥିତ ଅଛନ୍ତି ପ୍ରମାଣ ପାଇଲା କେମିତି କି?
କେନ୍ତା କରି ଜାନମା ଆମେ?
ନାରଦ ପଞ୍ଚରାତ୍ର ଗ୍ରନ୍ଥରେ ଲେଖିଲେ, ନାହମ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟ।
କାଁ ବେଲେ?
ଭଗବାନଙ୍କର ଆଗରେ ନାରଦ କଥୋପକଥନ ହଉଛନ୍।
ହଁ ହଁ। କାଁ ବେଲେ?
ନାରଦଙ୍କୁ କହିଲେ ଭଗବାନ, ହେ ନାରଦ, ବୈକୁଣ୍ଠେ ରହୁନାହିଁ, ନାହମ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠପୁରରେ ରହୁନାହିଁ କିମ୍ବା ମନୁଷ୍ୟମାନଙ୍କର ହୃଦୟ ମଧ୍ୟରେ ରହୁନାହିଁ।
ହଁ ହଁ। ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା। ନୁହଁ। ନାହିଁ। ହଁ ହଁ।
ମୋର ଭକ୍ତମାନେ ଯେନ୍ ଜାଗାରେ ବସିଥିବେ, ମୋର ଗୁଣାନୁବାଦ ଯେନେ ଚାଲିଥିବା, ସେଇ ଜାଗାରେ ଉପସ୍ଥିତ ଥାଏ।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ପ୍ରମାଣ ପାନା ଆଜି ଭଗବାନ ଏ ଜାଗାରେ ଉପସ୍ଥିତ ଅଛନ୍ତି।
କାଁ ବୋଲେ? ଅଛନ୍ତି ଅଛନ୍ତି।
ତତ୍ସଙ୍ଗେ ଧରି 84 କୋଟି ତୀର୍ଥ ସମସ୍ତେ ଉପସ୍ଥିତ ଅଛନ୍ତି।
ହଁ ହଁ ହଁ।
ଆଜିକାଲି ଆମର କି ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଓଡ଼ିଶାର ସୁନାମଧନ୍ୟ ସହର ସମ୍ବଲପୁର ଅନ୍ତର୍ଗତ ପ୍ରଧାନପାଲି ଗାଁ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଜି ପ୍ରଧାନପାଲି ଗାଁ ନୁହେଁ, ଏ ହେଉଛି ନିତ୍ୟ ବୈକୁଣ୍ଠପୁର ଆଉ ମର୍ତ୍ତ୍ୟପୁରର ତୀର୍ଥସ୍ଥଳୀ।
କେନ୍ତା ସିନା ଆଜ୍ଞା? ବେଶ ବେଶ ବେଶ।
ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଉଦ୍ଧବକୁ କୃଷ୍ଣ କହିଲେ, ଆରେ ପବିତ୍ର ପୁଣ୍ୟ ଭୂମି ତୀର୍ଥ ଥାନ୍ତି।
କାଁ ବେଲେ?
ହେ ଉଦ୍ଧବ, ମୋର ଭକ୍ତମାନେ ଯେନ୍ ଜାଗାରେ ବସିଥିବେ ସେଇ ଜାଗାରେ ସମସ୍ତ ତୀର୍ଥମାନେ ଅବତରଣ କରିଥାନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ପ୍ରମାଣ ପାଇଲା ଆଜି ଆଜ୍ଞାଙ୍କର ନାଁ ତ ଜାଣିନି, ତାଙ୍କ ନବଜାତ ଶିଶୁପୁତ୍ରର ଅନ୍ନପ୍ରାଶନ ଉପଲକ୍ଷେ
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଆଚ୍ଛା ସେ ଲିଙ୍ଗରାଜ ଆଜ୍ଞାଙ୍କର ନବଜାତ ଶିଶୁପୁତ୍ରର ଅନ୍ନପ୍ରାଶନ ଉପଲକ୍ଷେ ଆମେ ଆସିଛୁ।
ହଁ ହଁ ହଁ। ହଁ ହଁ। ଆଚ୍ଛା ଆଚ୍ଛା।
ଫୋନ ଫାନ ମାଧ୍ୟମରେ ସବୁ କଥା ଧରି ହଉଛି ଆଜ୍ଞା। ତ ଯାହା ବି ହଉ, ଭାଗ୍ୟରେ ଥିଲେ ଏପରି ସ୍ଥାନ ମିଳେ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ଆଜ୍ଞା ଚାହିଁଥିଲେ କୁଡ଼କି ନାଚ କରିଥିଲେ, ଡଣ୍ଡ କରିଥିଲେ, ଚାହିଁଥିଲେ ଇଷ୍ଟର୍ନ ବ୍ଲୁ ମଧ୍ୟ ପଡ଼ିଥିଲା, କିନ୍ତୁ କଲେ କାହିଁକି ନାମ କୀର୍ତ୍ତନ?
ମିଳିଥାଏ। ହଁ ହଁ ହଁ। କାଁ ଲାଗି?
ସେହି ବିଷ୍ଣୁ ଅଂଶରେ ସେହି ଶିଶୁ ମଧ୍ୟ ଜନ୍ମ ହେଇଛି ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁକରି କୃଷ୍ଣ କରତି କଲ୍ୟାଣ ଦୁର୍ଗେ ଦୁର୍ଗତି ନା। ବାବୁରେ,
ହଁ।
ପ୍ରଥମ ଯୋଉଟା ଆଜ୍ଞା ଆମର ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟକ୍ରମ ବର୍ଣ୍ଣନା ସଂକ୍ରାନ୍ତରେ କାଣା କହୁଛନ୍ତି କହୁଥିବେ ମଧ୍ୟ, ଯାହା ବି ହଉ ଆସିଛୁ।
ଆଚ୍ଛା ଆଚ୍ଛା। ହଁ ହଁ। ହଁ ହଁ। ହଁ ହଁ।
ସେଇ କୃଷ୍ଣଙ୍କର ସୁକଲ୍ୟାଣ ହଉ, ମା ଦୁର୍ଗା ଦେବୀ ଦୁର୍ଗତି ଖଣ୍ଡନ କରନ୍ତୁ ଏବଂ ଆୟୁଷ ଲେଖନକାରୀ ଷଷ୍ଠୀ ଦେବୀ ସେଇ ଶିଶୁକୁ 88 ବର୍ଷ ଆୟୁଷ ଦିଅନ୍ତୁ।
ଆଚ୍ଛା। ବେଶ। ହଁ ହଁ।
ବୋଲ ପ୍ରେମ ସାନନ୍ଦ ଦେଖବାର। ମାର୍କଣ୍ଡେୟ ଯେପରି ଭାବରେ ସାତ କଳ୍ପର ଆୟୁଷ ପ୍ରାପ୍ତ ହୋଇଥିଲା, ସେହି ନବଜାତ ଶିଶୁ ସେହିପରି ସାତ କଳ୍ପର ଆୟୁଷ ପ୍ରାପ୍ତ ହଉ। ବୋଲ ପ୍ରେମ ସାନନ୍ଦ ଦେଖବାର। ଆଉ ବାରେ ପ୍ରେମ ସାନନ୍ଦ ଦେଖବାର। ଭକ୍ତ ଭଗବାନ ପରସ୍ପର ପରିପୂରକ।
ଆଚ୍ଛା ଆଚ୍ଛା।
ସେଇ ଶିଶୁର ମଙ୍ଗଳ ସକାଶେ, ଆମର ମଙ୍ଗଳ ସକାଶେ ଶ୍ରୀମାନ ଗୌରଚନ୍ଦ୍ର ଆମେ ଖୋଲତାଲ ଧରିଛୁ।
ହଁ ହଁ। ଆଚ୍ଛା ଆଚ୍ଛା।
ଭକ୍ତ କହେ, ଆରେ କେଉଁ ନାମ ଧରି ଡାକିବି ଅନ୍ତରେ,
କଣ କହେ? ଆବାଜ।
ଭାବି ଦିନ ଶହେ ଭାବନା ମନ୍ଦିରେ,
ଧୀରେ ଧୀରେ। ହଁ ହଁ।
ତୁମେ ରାମ ତୁମେ କୃଷ୍ଣ ଗୌର ହରି, ଦର୍ଶନ ଦିଅ ହେ ପାପ ବିହାରୀ, ଭାବେ ଛନ୍ଦି ଦିଅ ସବା ଲଗେଇ ଡରି।
ଆଚ୍ଛା ଆଚ୍ଛା।
କେଉଁ ନାମ ଧରି। ଦର୍ଶନ ଦିଅ।
କେନ୍ ନାମ ଧରିକି ଡାକମି?
ଆଚ୍ଛା, ଆଚ୍ଛା।
ତୁମେ ରାମ, ତୁମେ କୃଷ୍ଣ, ତୁମେ ଗୌର ଜଗନ୍ନାଥ।
ହଁ।
ହେ।
ହଁ।
ଏଇ ମନ ତୁମରି ସେବାରେ ପ୍ରଭୁ, ତୁମରି ସେବାରେ ପ୍ରଭୁ, ଲାଗି ନ ପାରି। ଦର୍ଶନ ଦିଅ ହେ ଭାବ ବିହାରୀ, ଦିଅ ଲଗାଇ ଡୋରି। ଦର୍ଶନ ଦିଅ ହେ।